ଏଇଟା କିଏ ଦେବ? ଆଉ ଟିକେ କ୍ଲୋଜ୍ ହଉନି।
ଆଜ୍ଞା, କହୁନାହାନ୍ତି। ହଁ।
କାଲକାଟା।
ମ୍ୟାଡ଼ାମ, ଯାଉଛି। ଯା, ଦୋକାନ ମ୍ୟାଚ୍ ଦେଇଛି।
ଇଏ କଣ ମେଟ୍ରିକ ଫେଲ୍?
ହଁ, ମେଟ୍ରିକ।
ହେଲେ ଆଜି ଚଢ଼ାଉ କରିଥିଲେ, ଆଜି ଚଢ଼ାଉ କରିଥିଲେ।
କାଲି ନା, କାଲି ରାତି।
କେସ୍ ନମ୍ବରଟା ମ୍ୟାମ୍ ଆପଣଙ୍କର ଇଏ ଏତେ ଲେଖା?
ଆମର ଏସ୍ଆଇ ବିନୟ ବେହେରା।
ଅନ୍ଦାଜରେ ଏତିକି ଯେତିକି ଅଛି ଟଙ୍କା 5,000। ହଁ।
ଆଉ ଷ୍ଟେଥୋ କହୁଛନ୍ତି ସାର୍?
ସେଇଟା। ହଁ, ଷ୍ଟେଥୋ।
ହେଲେ ଆଉ ଯୋଉ ସୁବିଧା ଠିକ ଠାକ ଅଛନ୍ତି ମ୍ୟାଡ଼ାମ?
ରିସେଣ୍ଟ କରିଦେଇଛି।
ଆଉ ଏଇଠି ଯୋଉ ବଡ଼ ଗାଁରେ ଯୋଉ ଥିଲା?
କିଛି ଦିନ ପୂର୍ବରୁ ଆମେ ଖବର ପାଇଥିଲୁ ଭିତିରି ସୂତ୍ରରୁ ଯେ ନକଲି ଡାକ୍ତର ଯେମିତି ତାଙ୍କର ନିଜର ଲାଇସେନ୍ସ ନଥାଇକି ବା ଶିକ୍ଷାଗତ ଯୋଗ୍ୟତା ନଥାଇକି ସେମାନେ ମେଡିସିନ ଲୋକମାନଙ୍କୁ ଦେଉଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି ଏବଂ ପ୍ରାଇଭେଟ କ୍ଲିନିକ୍ ମଧ୍ୟ ଖୋଲୁଛନ୍ତି। ତ ସେ ଆଧାର ଉପଲକ୍ଷରେ ଆମେ ଯାଇଥିଲୁ, କାଲି ରେଡ୍ କରିଥିଲୁ ରାତିରେ। ତ କିଛି ଲୋକଙ୍କୁ ଭେରିଫାଏ କରିଥିଲୁ। ଜଣେ ଗୋଟେ କ୍ଲିନିକରୁ ଜଣଙ୍କୁ ଆମେ ଆଣିକି ଆସିଛୁ, ତାକୁ ଭେରିଫାଏ କରୁଛୁ। ତାର ନାଁ ହେଲା ପ୍ରସନ୍ନଜିତ ସରକାର। ସେ ଆକ୍ଚୁଆଲି ୱେଷ୍ଟବେଙ୍ଗଲର ଲୋକଟା। ତାକୁ ଭେରିଫାଏ କଲା ପରେ ତାର କୌଣସି ଅଥେଣ୍ଟିକେଟ୍ ଡକୁମେଣ୍ଟ ନାହିଁ ବା ଭ୍ୟାଲିଡ୍ ଲାଇସେନ୍ସ ନାହିଁ, କିନ୍ତୁ ସେ ତାର ଗୋଟେ କ୍ଲିନିକ୍ ଚଲାଇଥିଲା। ତ ତାକୁ ଡାକିକି ଆଣିବା ପରେ ଭେରିଫାଏ କରୁଛୁ। ଏ ରିଲେଟେଡ୍ କେସ୍ ମଧ୍ୟ ହେଇଛି, କେସ୍ ନମ୍ବର 66/25। ତାକୁ ଆମେ ଆରେଷ୍ଟ କରିକି ଫରୱାର୍ଡ କରୁଛୁ। ଫର୍ଦର ପ୍ରୋସିଡିଂ ମଧ୍ୟ ଚାଲିବ ନିଶ୍ଚିତ। ଆଉ କ'ଣ କ'ଣ ଅଛି ବା ଏଇସବୁ ଏଇ ଏରିଆରେ ଆଉ କେତେ ଏଇସବୁ କ୍ୱାକ୍ ବା ଡକ୍ଟର, ନକଲି ଡକ୍ଟର କ'ଣ ଅଛନ୍ତି, ତାକୁ ନେଇକି ରେଗୁଲାର ବେସିସ୍ରେ ଆମେ ଦେଖିବୁ, ଭେରିଫାଏ କରିବୁ। ଏଠାରୁ ଜବତ କରାହେଇଛି all medical accessories like stetho, BP machine ଆଉ UPI scanner machine, ତାପରେ କିଛି ମେଡିସିନ ଆଉ ଇଞ୍ଜେକ୍ସନ, ସିରପ୍, ଏସବୁ ଜିନିଷ ବନ୍ଦ କରାହେଇଛି। ମୁଁ ତାକୁ ଲକ୍ କରିଦିଆଯାଇଛି। ଇଏ ଯାହା କହିବା କଥା, ଆମେ ଯାହା ଜାଣିଲୁ, ପ୍ରାୟ ଦେଢ଼ ବର୍ଷ ପରେ ହବ ଚଳିଥିଲା।